ଚିକିତ୍ସାଧୀନ ଅବସ୍ଥାରେ ବାରିପଦା ହସ୍ପିଟାଲରୁ ଚମ୍ପଟ ମାରିଲା କଏଦୀ। ଗିରଫ ହେବାର ଗୋଟିଏ ଦିନ ପରେ ଢିଲା ସୁରକ୍ଷା ବ୍ୟବସ୍ଥାର ସୁଯୋଗ ନେଇ ଫେରାର ହୋଇଛି କଏଦୀ। ବାଘ ଛାଲ ଜବତ ଘଟଣାରେ ଗତକାଲି 3 ଅଭିଯୁକ୍ତଙ୍କୁ ଗିରଫ କରିଥିଲା ବନ ବିଭାଗର ସ୍ୱତନ୍ତ୍ର ଟିମ୍। 3 ଅଭିଯୁକ୍ତଙ୍କ ମଧ୍ୟରୁ ଅସୁସ୍ଥତାର ବାହାନା କରି ଫେରାର ମାରିଛି ଜଣେ ଅଭିଯୁକ୍ତ ରୂପା ମାରାଣ୍ଡି। ଅଭିଯୁକ୍ତର ହେଫାଜତରେ ଯେତେବେଳେ ସେ ଥିଲା, ସେତେବେଳେ ରାତିରେ ରୂପା ଛାତିରେ ଯନ୍ତ୍ରଣା ହେଉଥିବା କହିଥିଲା। ଚିକିତ୍ସା ସମୟରେ ସୁରକ୍ଷାରେ ଢିଲା ରହିବାର ସୁଯୋଗ ନେଇ ହସ୍ପିଟାଲ ବେଡ୍ରୁ ଚମ୍ପଟ ମାରିଛି ଅଭିଯୁକ୍ତ। ନକଲି ସାର୍ଟିଫିକେଟ୍ରେ ଚାକିରି କରିଥିବା ଶିକ୍ଷକଙ୍କୁ ସ୍କୁଲ ଭିତରୁ ଉଠାଇ ନେଲା ପୋଲିସ। କଟକ ଜିଲ୍ଲା ବାଙ୍କି ଡମପଡ଼ାରୁ ଆସିଛି ଏଭଳି ଘଟଣା। ଡମପଡ଼ା ବ୍ଲକର ଶିଶୁଆ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ସହକାରୀ ଶିକ୍ଷକ ବଳରାମ ପାଇକରାୟ ନକଲି ସାର୍ଟିଫିକେଟ୍ ଦେଇ 18 ବର୍ଷ ଧରି ଚାକିରି କରିଥିଲେ। ସାର୍ଟିଫିକେଟ୍ ନକଲି ଜଣାପଡ଼ିବା ପରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଡମପଡ଼ା ବ୍ଲକ ବିଇଓ ଗତ 13 ତାରିଖରେ ବାଙ୍କି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରିଥିଲା। ଆଉ ଏହାର 10 ଦିନ ପରେ ଆଜି ବାଙ୍କି ପୋଲିସ ବଳରାମଙ୍କୁ ଉଠାଇ ନେଇଛି। ରାଜ୍ୟରେ ଡେଙ୍ଗୁ ନେଲା ଆଉ ଜଣଙ୍କ ଜୀବନ। 2 ଦିନ ଭିତରେ ଡେଙ୍ଗୁରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କ୍ୟାପିଟାଲ ହସ୍ପିଟାଲରେ ଜଣେ 62 ବର୍ଷୀୟ ମହିଳାଙ୍କର ମୃତ୍ୟୁ ହୋଇଛି। ତେବେ ମହିଳାଙ୍କ ମୃତ୍ୟୁ ଡେଙ୍ଗୁ ଜନିତ ନୁହେଁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ ବର୍ତ୍ତମାନ 500ରୁ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 200ରୁ ଅଧିକ ରୋଗୀ କେବଳ ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି। ସେପଟେ କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ 26 ଜଣ ରୋଗୀ ଚିକିତ୍ସିତ ହେଉଛନ୍ତି। ପ୍ରତିଦିନ 4ରୁ 5 ଜଣ ରୋଗୀ କ୍ୟାପିଟାଲ ହସ୍ପିଟାଲ ଆସୁଛନ୍ତି ଏବଂ କିଛି ସୁସ୍ଥ ମଧ୍ୟ ହେଉଛନ୍ତି। ନବରଙ୍ଗପୁର ରାଇଘର ବନ ବିଭାଗକୁ ମିଳିଲା ସଫଳତା। ଏକ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରିବା ସହିତ ଅଭିଯୁକ୍ତକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ବନ ବିଭାଗ ଟିମ୍ ଖବର ପାଇ ଚଢ଼ାଉ କରି ଏହି ବଜ୍ରକାପ୍ତାକୁ ଜବତ କରିଛି। ପୋଲିସ ପାଟ୍ରୋଲିଂ ସମୟରେ 2 ଜଣ ବ୍ୟକ୍ତିଙ୍କୁ ସନ୍ଦେହ କରି ଧରିଥିଲେ। ବାଇକ୍ ଅଟକାଇ ପଚରାଉଚରା କରିବା ସମୟରେ ଜଣେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଅନ୍ୟ ଜଣେ ଧରାପଡ଼ିଥିବା ବେଳେ ତାଙ୍କ ବ୍ୟାଗ୍ରୁ ଏହି ବଜ୍ରକାପ୍ତାକୁ ଉଦ୍ଧାର କରାଯାଇଛି। ଏହି ବଜ୍ରକାପ୍ତାର ଓଜନ 8ରୁ 9 କେଜି ରହିଛି। ହୀରାକୁଦରେ ଖୋଲିଲା ଆଉ 3ଟି ଗେଟ୍। ଗତକାଲି ହୀରାକୁଦ ଜଳଭଣ୍ଡାର 5ଟି ଗେଟ୍ ଖୋଲି ପ୍ରଥମେ ବନ୍ୟା ଜଳ ନିଷ୍କାସନ କରିଥିଲା। ହେଲେ ହୀରାକୁଦ ଜଳସ୍ତର ଧୀରେ ଧୀରେ ବଢୁଥିବା ଯୋଗୁଁ ଆଜି ଆଉ 3ଟି ଗେଟ୍ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି କର୍ତ୍ତୃପକ୍ଷ। ଆଗକୁ ବଡ଼ ବର୍ଷା ଥିବାରୁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଧୀରେ ଧୀରେ ଆହୁରି ବଢ଼ିବାର ସମ୍ଭାବନା ରହୁଛି। ଏହାକୁ ନଜରରେ ରଖି ଡ୍ୟାମ୍ କର୍ତ୍ତୃପକ୍ଷ ଏହି ନିଷ୍ପତ୍ତି ନେଇଛନ୍ତି। ତେବେ 8ଟି ଗେଟ୍ ଖୋଲାଥିବା ସତ୍ତ୍ୱେ କୌଣସି ବନ୍ୟା ଭୟ ନଥିବା କହିଛନ୍ତି ଜିଲ୍ଲା ଜରୁରୀକାଳୀନ ଅଧିକାରୀ। ଓଡ଼ିଶା ସ୍ୱାସ୍ଥ୍ୟ ଚୁକ୍ତିଭିତ୍ତିକ ଠିକା କର୍ମଚାରୀଙ୍କୁ ନିୟମିତ କରିବାର ଦାବି ହୋଇଛି। ଠିକା କର୍ମଚାରୀ ସଂଘ ପୂର୍ବରୁ ଏନେଇ ପ୍ରଶାସନକୁ ଅବଗତ କରିସାରିଛନ୍ତି। ତେବେ ସରକାର 57,000 ଠିକା କର୍ମଚାରୀଙ୍କୁ ନିୟମିତ ଘୋଷଣା କରିଥିଲେ ବି ପ୍ରତିଶ୍ରୁତି ରଖିନାହାନ୍ତି, ଯାହାର ପ୍ରତିବାଦ କରିଛନ୍ତି କର୍ମଚାରୀମାନେ। ତେଜୁଛି ଜେଇ ସିଭିଲ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ବିବାଦ। ଆଶାୟୀମାନେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିବେ। ଏହା ପୂର୍ବରୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କ କାର୍ଯ୍ୟାଳୟକୁ ଘେରିଥିଲେ ଆଶାୟୀ। ପରୀକ୍ଷାରେ ସ୍ୱଚ୍ଛତା ଅବଲମ୍ବନ କରାଯାଉ ବୋଲି ଦାବି କରିଛନ୍ତି ଆଶାୟୀ। ଯେଉଁ ଅଧିକାରୀମାନେ ଏହି ପ୍ରଶ୍ନପତ୍ର ଲିକ୍ ଘଟଣାରେ ସାମିଲ ଅଛନ୍ତି, ତାଙ୍କ ନାଁ ସାମ୍ନାକୁ ଆସିବା ଆବଶ୍ୟକ। ଆଉ ସେହି ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ରଖିଛନ୍ତି। ଉଠା ଦୋକାନୀଙ୍କୁ ବାରମ୍ବାର ଉଚ୍ଛେଦ କରାଯାଉଥିବାରୁ ଏହାର ବିରୋଧରେ ସ୍ୱର ଉଠାଇଛନ୍ତି ଏଆଇଟିୟୁସି। ଏହାର ପ୍ରତିବାଦରେ ରାଜମହଲ ଛକରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ଯାଏଁ ଶୋଭାଯାତ୍ରା କରାଯାଇଛି। ଆସନ୍ତା 28 ତାରିଖରେ ବିଏମ୍ସି ଅଫିସ ଘେରାଉ କରିବାକୁ ଚେତାବନୀ ଦେଇଛି ଏଆଇଟିୟୁସି। କୌଣସି ସଠିକ୍ ନିୟମ ନଥିବାରୁ ସମସ୍ୟା ଭୋଗୁଛନ୍ତି ଉଠା ଦୋକାନୀ। ସରକାରଙ୍କ ମଲ୍ ପ୍ରୀତି ପାଇଁ ସାଧାରଣ ଉଠା ଦୋକାନୀ ସମସ୍ୟା ଭୋଗୁଥିବା କହିଛି ଏଆଇଟିୟୁସି। ବିଦ୍ୟାଳୟ ପରିସରରେ ଭାଲୁ। ନନ୍ଦାହାଣ୍ଡି ବ୍ଲକ ଦହଣା ସଦାଶିବ ହାଇସ୍କୁଲ ପରିସରକୁ 3ଟି ଭାଲୁ ପଳାଇ ଆସିଥିଲେ। ମା ଭାଲୁ ସହିତ 2 ଛୁଆ ସ୍କୁଲ ହତା ଭିତରକୁ ପଶି ଆସିଥିବା ବେଳେ ଛାତ୍ରଛାତ୍ରୀ ବି ଭୟଭୀତ ହୋଇପଡ଼ିଥିଲେ। ଶବକୁ ମିଳିଲାନି ରାସ୍ତା। ଭରା ନଈ ପାର ହୋଇ ବିପଦସଂକୁଳ ଅବସ୍ଥାରେ ଗଲେ ପରିବାର ଲୋକେ। କୋରାପୁଟ ଲକ୍ଷ୍ମୀପୁର ବ୍ଲକ ଚାରଡ଼ା ଗାଁରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ବେଳେ ରାସ୍ତା ନଥିବାରୁ ଏଭଳି ସମସ୍ୟା ଉପୁଜିଛି। ବର୍ଷା ଲାଗି ରହିଥିବା ବେଳେ ପ୍ରଖର ସୁଅରେ ହାତ ଧରାଧରି ହୋଇ ପରିବାର ଲୋକେ ମୃତଦେହ ଧରି ପାର ହୋଇଛନ୍ତି। ଖରାଦିନେ ବି ଏହି ନଦୀରେ ପାଣି ରହିଥାଏ। ଆଉ ପୋଲଟିଏ ପାଇଁ ବାରମ୍ବାର ଦାବି କରିଥିଲେ ବି ଏଯାଏ ତାହା ହୋଇପାରିନି, ଯାହା ପାଇଁ ଗାଁର ଲୋକମାନେ ବିଭିନ୍ନ ଅସୁବିଧାର ସାମ୍ନା କରୁଛନ୍ତି। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ଦାବି ଜୋରଦାର ହେବା ପରେ ଆଜିଠୁ ଖୋଲିଲା ପଶ୍ଚିମ ଦ୍ୱାର। ଦୀର୍ଘ ଦିନ ପରେ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ଖୋଲାଯାଇଛି, କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ପୁରୀବାସୀଙ୍କ ପାଇଁ ଏହି ଦ୍ୱାର ଖୋଲାଯାଇଛି।
ପଶ୍ଚିମ ଦ୍ୱାର ଖୋଲିବା ପରେ ପୁରୀ ବାସିନ୍ଦା ପରିଚୟପତ୍ର ଦେଖାଇ ମନ୍ଦିରରେ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। କରୋନା ମହାମାରୀ ସମୟରେ ସିଂହଦ୍ୱାର ଛଡ଼ା ଅନ୍ୟ ସବୁ ଦ୍ୱାରକୁ ବନ୍ଦ କରାଯାଇଥିଲା, କିନ୍ତୁ ମହାମାରୀ ପରେ ବି ଦ୍ୱାର ଖୋଲାଯାଇନଥିଲା। କ୍ୟାନ୍ସରରେ ପୀଡ଼ିତ 16 ବର୍ଷର ଝିଅ ଦଶମ ପରୀକ୍ଷା ପରେ ପାଠ ପଢ଼ିବାକୁ ଇଚ୍ଛା ଥିଲେ ବି ପାଠ ପଢ଼ାରେ ଡୋରି ବାନ୍ଧିଛି। ପରିବାରର ଆର୍ଥିକ ଅନଟନ କାରଣରୁ ଠିକ୍ ଭାବରେ ଚିକିତ୍ସା ହୋଇପାରୁନି। ଅନଟନ ସହିତ ରୋଗରେ ସନ୍ତୁଳି ହେଉଛନ୍ତି ଗଞ୍ଜାମ ବେଗୁନିଆପଡ଼ାର ଝିଅ କାଜଲ ପଲାଇ। ଛୋଟିଆ ଦୁର୍ଘଟଣା କାଜଲଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲିଦେଲା। ଉଚ୍ଚଶିକ୍ଷାର ଆଶା ଥିଲେ ବି ସେଥିରେ ଡୋରି ବାନ୍ଧି ହେଇଗଲାଣି। ଏବେ ସରକାରୀ ସହାୟତା କିମ୍ବା କୌଣସି ସଂଗଠନ କି କୌଣସି ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାଇଲେ କାଜଲଙ୍କ ଚିକିତ୍ସା ହୋଇପାରିବ। ସମ୍ବାଦ ସାହିତ୍ୟ ଘର ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଚନ୍ଦ୍ରଶେଖର ଏକାଡେମୀ ପରିସରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ କୁନି କୁନି ପିଲାମାନେ ସାମିଲ ହୋଇ ଗଛ ଲଗାଇବାକୁ ଶପଥ ନେଇଥିଲେ। କଳିଙ୍ଗ ବିହାରରେ K5 community welfare association ପକ୍ଷରୁ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ସମସ୍ତ ସଦସ୍ୟ ବୁଲି ବୁଲି କଳିଙ୍ଗ ବିହାର ଅଞ୍ଚଳରେ ଲୋକଙ୍କ ସ୍ୱଚ୍ଛତା ଉପରେ ସଚେତନ କରିଥିଲେ। ଏସ୍ଏମ୍ଏଫ୍ଜି ପକ୍ଷରୁ ଅନୁଷ୍ଠିତ ହୋଇଛି ବୃକ୍ଷରୋପଣ କାର୍ଯ୍ୟକ୍ରମ। ଭୁବନେଶ୍ୱର ସାଲିଆସାହିରେ ଥିବା ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଏସ୍ଏମ୍ଏଫ୍ଜି ଓଡ଼ିଶା ଶାଖା ତରଫରୁ କର୍ମଚାରୀ ସ୍ୱେଚ୍ଛାସେବୀ ଦିବସ ପାଳନ କରାଯାଇଛି। ଏହି ଅବସରରେ ବିଭିନ୍ନ ପ୍ରକାରର ଗଛ ଚାରା ରୋପଣ କରାଯାଇଥିଲା। ଏହି ଅବସରରେ ସ୍କୁଲ ପିଲାଙ୍କ ମଧ୍ୟରେ ପରିବେଶ ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗାଁ ଦାଣ୍ଡରେ ଚାଲିଛି ଶୋଭାଯାତ୍ରା। କୌଣସି ନିର୍ବାଚନ କି ବିବାହ ନୁହେଁ, ବାଜା ବାଣ ରୋଷଣୀରେ ବିଦାୟ ନେଉଛନ୍ତି ଅବସରପ୍ରାପ୍ତ ଶିକ୍ଷକ। ବେଶ ଚାକଚକ୍ୟ ଭିତରେ କଟକ ନିଆଳି ବିନିଶପୁର ପଞ୍ଚାୟତରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସନାତନ ସାହୁଙ୍କ ଅବସରକାଳୀନ ଦୃଶ୍ୟ କିଛି ଏଭଳି ଦେଖିବାକୁ ମିଳିଛି। 34 ବର୍ଷ ଶିକ୍ଷକତା କରିବା ପରେ ଅବସର ନେଇଛନ୍ତି ପ୍ରଧାନ ଶିକ୍ଷକ ସନାତନ ସାହୁ। ନିଜ ପ୍ରିୟ ସାର୍ଙ୍କୁ ବିଦାୟ ଦେବାକୁ ଇଚ୍ଛା ନଥିଲେ ବି କୋହଭରା ମନରେ ସାର୍ଙ୍କୁ ଦେଇଛନ୍ତି ବିଦାୟ। ଏକ ଶୋଭାଯାତ୍ରାର ଆୟୋଜନ କରି ସାର୍ଙ୍କୁ ବିଦାୟ ଦେଇଛନ୍ତି ପିଲାମାନେ।